ଅନେକ ସମୟରେ କିଛି ଦୃଶ୍ୟ ଆମ ଆଗକୁ ଆସେ। ଆମ ଭିତରୁ ଅଧିକାଂଶ ଏହାକୁ ଅଣଦେଖା କରି ରାସ୍ତା କାଟି ଚାଲିଯାଆନ୍ତି, କାରଣ କାହିଁକି ନା କାଳେ ଆମ ଉପରେ କିଛି ଦାୟିତ୍ୱ ପଡ଼ିଯିବ। ତେଣୁ ଆଉ କାହାର କଥା ମୁଣ୍ଡକୁ ନ ନେବା ଭଲ। ହେଲେ ଦାୟିତ୍ୱ ଯାହା ଉପରେ ପଡ଼େ, ସେ କ'ଣ ପଛଘୁଞ୍ଚା ଦେଇପାରିବ କି? ରାଜଧାନୀ ରାସ୍ତାରେ ଦୂରରୁ ଗଡ଼ି ଆସୁଥିବା ଏହି ରିକ୍ସା ଓ ତାର ଚାଳକକୁ ଦେଖିଲେ ହୁଏତ ଆପଣମାନେ କିଛି ଭାବିବାକୁ ବାଧ୍ୟ ହେବେ। ଇଏ ହେଉଛି ଅଳ୍ପ ବୟସର ପିଲାଟିଏ, ନାବାଳକ, ତେବେ ରିକ୍ସା ଚଳାଇ ଆଗକୁ ବଢ଼ୁଛି। ସେଇ ରିକ୍ସାରେ ମାଲ ବୋହୁଛି, ତା ପରିବାର ଲୋକ ବି ବସିଛନ୍ତି। ପ୍ରଥମେ ଆମକୁ ଲାଗିଲା ପିଲାଟି ତାର ବାପା ଅନୁପସ୍ଥିତିରେ ହୁଏତ ଖୁସିରେ ଗାଡ଼ି ଚଲାଉଛି। ହେଲେ ଆମେ ତାର ପିଛା କରି ଯେତେବେଳେ ତା ସହ କଥା ହେଲୁ, ଆମ ଆଗରେ ବାସ୍ତବତା ଥିଲା କିଛି ଅଲଗା। ଏହି ରାଜଧାନୀ ଭୁବନେଶ୍ୱରରେ ଅନେକ ପରିବାର ଏମିତି ସଂଘର୍ଷ କରୁଛନ୍ତି ପେଟ ଚାଖଣ୍ଡକ ପାଇଁ। ଦେଖିଲେ, ପ୍ରଥମେ ବାପା ଚଲାଉଛି ରିକ୍ସା, ଆଉ ବସିଛନ୍ତି ପୁରା ପରିବାର। ଗୋଟିଏ ଶିଶୁକୁ କୋଳରେ ମିଶାଇ ଛୋଟ ବଡ଼ କରି ପାଞ୍ଚ ସନ୍ତାନ। ପୁଣି ତାଙ୍କଠାରୁ ଶୁଣିଥିଲୁ ଆଉ ଦୁଇ ଘରେ ଅଛନ୍ତି। ମୋଟରେ ଏ ଦମ୍ପତିଙ୍କର ସାତଟି ସନ୍ତାନ। ଏଥିରୁ ଆପଣମାନେ ଜାଣିପାରୁଥିବେ ଏ ସମସ୍ତଙ୍କ ପେଟରେ ଦାନା ଦେବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଥିବ। ଏମାନଙ୍କ ବଞ୍ଚିବା ଶୈଳୀ ଉପରେ ଟିକିଏ ନଜର ପକାନ୍ତୁ। ବାପା କିଛି ସମୟ ରିକ୍ସା ଚଲାଇବା ପରେ ଛୋଟ ପୁଅଟିଏ ଧରିଲା ରିକ୍ସା ହ୍ୟାଣ୍ଡଲ। ତାର କଅଁଳ ପାଦରେ ପ୍ୟାଡେଲ ମାରି ଚାଲିଲା। ତା ସହିତ ରିକ୍ସାକୁ ଟାଣି ଟାଣି ନେଉଥାନ୍ତି ଆଉ ଦୁଇଟି ଛୋଟ ପିଲା। ପଚାରିବାରୁ ମା ପୁଅ ଉଭୟ କହିଲେ, ବାପା ମଦ ପିଇ ପଡ଼ିଛି, ତେଣୁ ସେ ରିକ୍ସା ଚଲାଉଛି। ପିଲାଟି ପୁଣି କହିଲା, ସେ ପାଠ ପଢ଼ିବାକୁ ଯାଏ, ତୃତୀୟ ଶ୍ରେଣୀରେ ପଢ଼ୁଛି। ଠିକ୍ ଏତିକି ବେଳେ ତାର ଆଉ ଗୋଟିଏ ଭାଇ ସାମ୍ନାକୁ ଆସି ଆକ୍ସନ୍ କରି ବାପା ମଦ ପିଇ ସେଇଠି ଶୋଇଛି ବୋଲି କହିଲା। ଏମିତିରେ ସେମାନେ ରିକ୍ସା ଚଲାଇବା କୁଆଡ଼େ ଶିଖି ଯାଇଛନ୍ତି। ତେବେ ସ୍କୁଲ ଖୋଲିଲେ ପୁଣି ପାଠ ପଢ଼ିବାକୁ ଯିବେ ବୋଲି କହିଥିଲେ।
ପଢୁଛ କୋଉ କ୍ଲାସରେ? ତୃତୀୟରେ। ଆଉ ତମେ ଆଜି ରିକ୍ସା ଟାଣୁଛ, ତମର ବାବା କୁଆଡ଼େ ଗଲେ? ତମେ କୋଉଠୁ ଆଣିଲଣି? କେତେ ବାଟରୁ? ତମେ ନେଇପାରିବ ଘରକୁ? ହେଁ?
ଆମେ ସବୁଦିନ ଏମିତି, ଆଜି ଦିନ।
ସବୁଦିନ ଏମିତି କରନ୍ତି ତମ ବାବା, ମଦ ପିଇକି ଶୋଇଯାଆନ୍ତି?
ନା, ବେଳେ ବେଳେ, ବେଳେ ବେଳେ ଭଲ, ବେଳେ ବେଳେ ଖରାପ।
ଆଉ କୋଉ କ୍ଲାସ୍ ପଢୁଛ ତମେ?
ମୁଁ ପ୍ରଥମ।
ସେ ତୃତୀୟ। ଆଉ ତମେ ପାଠ ପଢିବାକୁ ଯିବା କେତେ, ତମେ ରିକ୍ସା ଟାଣୁଛ?
ଦଶହରା ପରେ ଖୋଲିବ।
ତେବେ ଦର୍ଶକ ବନ୍ଧୁ, ଏମାନଙ୍କ ଜୀବନ କ'ଣ, ଭବିଷ୍ୟତ କ'ଣ? ଅନ୍ଧାର ଭିତରେ ଆଲୁଅ ଟିକେ ଜଳିଲା ଭଳି କେଉଁଠି ଟିକିଏ ବଞ୍ଚିବା ପାଇଁ ସାହାରା ଖୋଜୁ ଖୋଜୁ ଅନେକ ଅବାଟ ଦେଇ ଯିବାକୁ ପଡ଼େ। ପରିସ୍ଥିତି ଆଗରେ ହାର ମାନିବାକୁ ପଡ଼େ। ଏମିତି ସେମାନଙ୍କ ସହିତ କଥାବାର୍ତ୍ତା ଭିତରେ ସେମାନେ ରିକ୍ସା ଟାଣି ଟାଣି ନେଉଥାନ୍ତି। ଏ ପରିବାରଟି ରୁହେ ରାଜଧାନୀର 3 ନମ୍ବର ଅଞ୍ଚଳରେ। ପୁରା ପରିବାର ବାହାରି ଯାଆନ୍ତି ସକାଳୁ କ'ଣ ଦିଟା ଖାଇଦେଇକି, ବେଳେବେଳେ ଖାଲି ପାଣି ଗିଲାସେ ବି ପିଇ। ସହରର ବିଭିନ୍ନ ସ୍ଥାନକୁ ଯାଇ ରାସ୍ତାଘାଟରେ ପଡ଼ିଥିବା ପଲିଥିନ୍, ଡଷ୍ଟବିନ୍ ଭିତରୁ ପଲିଥିନ୍ ଆଉ କାର୍ଟୁନ, ବୋତଲ ଆଦି ଗୋଟାଇ ଆଣି କବାଡ଼ିଆ ପାଖରେ ବିକ୍ରି କରନ୍ତି ଏମାନେ। ସେଥିରୁ ଯାହା ରୋଜଗାର ହୁଏ, ପରିବାର ଚଳେ। ଛୁଆଙ୍କ ଖର୍ଚ୍ଚ, ପାଠପଢ଼ା ଆଉ ଘର ଖର୍ଚ୍ଚ ସେଇଥିରେ ଚଳାଇବାକୁ ପଡ଼େ। ତେବେ ଏ ଦୃଶ୍ୟକୁ ଟିକେ ନିରୀକ୍ଷେଇ ଦେଖିଲେ ଆମ ଭାବନା ଏପଟ ସେପଟ ହୋଇଯାଉନାହିଁ କି? ବାପାର ଅବସ୍ଥା, ପରିବାରର ଏତେ ସନ୍ତାନ, ଆମର ପ୍ରଶାସନିକ ବ୍ୟବସ୍ଥା, ସବୁଥିରେ କିଛି ତ୍ରୁଟି ରହିଥିବା ବାରି ହୋଇପଡ଼ୁଛି। ଜୀବନ କ'ଣ ଜାଣିନଥିବା, ବୁଝିନଥିବା ପିଲାଙ୍କୁ କିନ୍ତୁ ରିକ୍ସା ଟାଣିବାକୁ ଭାରି ଖୁସି ଲାଗୁଥିଲା। ସେମାନେ ହସି ଖେଳି ରିକ୍ସା ଟାଣି ଚାଲିଥାନ୍ତି। ଆଉ ଏ ସଭ୍ୟ ସମାଜ ମଣିଷକୁ ମୌଳିକ ଅଧିକାର କଥା କହୁଥିବା ଆମମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଥିଲେ ଏହି ପିଲାମାନେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।